ନିର୍ଦ୍ଦିଷ୍ଟ ଦୁଇଟା କାଠ, ଧଳା ଆଉ ବନ୍ଧନ କାଠ, ସେଇ କାଠ ତ ସେଇ କାଠ ଯେପର୍ଯ୍ୟନ୍ତ ନ ମିଳୁଛି ସେତିକି ଭିତରକୁ ଭିତରକୁ ଯାଇକି ଆଜି ହିଁ କାଠଟାକୁ ଅନୁକୂଳ କରିକି ମାନେ ଭାବିକି ଡର ଲାଗିଲାଣି। ଏବେ ସେ ଆମେ 1.5 କିଲୋମିଟର ଭଳିଆ ଚାଲି ସାରିଲୁଣି। 200-300 ମିଟର ଆଗରେ କିଛି ଲୋକ ଅଛନ୍ତି। ତ ବର୍ତ୍ତମାନ ଆମେ ତାଙ୍କୁ ଗ୍ରୁପରେ ମିଶିବୁ। ମୋ ପଛରେ ଯିଏ ଅଛି ନାଗା, ସିଏ ଆଗରୁ ତାର ଏକ୍ସପିରିଏନ୍ସ ପୁରା ହେଭି। ଜାଗାରେ ଆସିଲା ମାନେ ଆପଣ ଯିଏ ବି ଆସନ୍ତୁ, ଏଇ ଜାଗାରେ ଆପଣ ଡାଳ ପକେଇକି ଯିବେ କମ୍ପଲସରି।
3 3 3 4 4 4 4 4 4 4 5 5।
ନା ଏଠି ସତରେ ଭାଲୁ?
ଗୁମ୍ଫାଟା ଭାଲୁ।
କାରଣ ପୁରା 12 ବାଜି ସାରିଲାଣି, ଗୋଡ଼ ହାତ ପୁରା ବିନ୍ଧୁଛି। ଏଠୁ ପୁଣି ଆହୁରି ଚାଲିବାର ଅଛି ତଥାପି।
ପଣାଟା ବଢ଼ିଆ ଅଛି। ଖରାରେ ଆସିବା ପଣାଟା ବଢ଼ିଆ ଲାଗୁଛି ନା ଆଉ।
ତ ବର୍ତ୍ତମାନ ଆମେ ଆସି ଅଧା ବାଟରେ ହେଇଗଲୁଣି, ଏପଟେ ରହିଲାଣି ଜଙ୍ଗଲ। ତ ଆମେ ଯାଉଛୁ ଆକ୍ଚୁଆଲି ଆମର ଯେଉଁ ଉଡ଼ା ପର୍ବ ହେବ କାଲି, ଆମର ଘଟଗାଁ ବ୍ଲକରେ ପ୍ରାୟ ଗୋଟିଏ ଜାଗାରେ ହୋଇଥାଏ ଉଡ଼ା ପର୍ବ, ଯେଉଁଟା ସେକେଣ୍ଡରେ ହେଉଛି ଠାକୁରମୁଣ୍ଡାରେ ବହୁତ ବଡ଼ ଧରଣର ହେଇଥାଏ, ବହୁତ ସେଠି ପାଟୁଆ ଉଡ଼ିଥାନ୍ତି। ତ ଆମର ଏଠି ମାତ୍ର ଜଣେ ଉଡ଼ିଥାଏ। ତ ଆମେ ଆଜି ଯାଉଛୁ ଦଣ୍ଡା ଖୁଣ୍ଟ ପାଇଁ। ଏପଟେ ଦେଖନ୍ତୁ ଯାଉଛି ଅରବିନ୍ଦ, ଏପଟେ ପଛଆଡ଼େ ପରବାସିଆ ଗଜ ଆସୁଛନ୍ତି। ତ ଯାଇକି ମୁଁ ଦେଖେଇବି ଆକ୍ଚୁଆଲି କେମିତି କ'ଣ ପ୍ରୋସେସ୍ରେ କାଠ ଖୁଣ୍ଟ କେତେ ଦୂରରୁ ଆଣିଥାନ୍ତି, କେତେ ଭିତରକୁ ଯାଇଥାନ୍ତି, ଟୋଟାଲ୍ ମୁଁ ଦେଖେଇବି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଏବେ ଆମେ ଜଙ୍ଗଲକୁ ଏଣ୍ଟ୍ରି କରିସାରିଲୁଣି। ତ ଚାଲି କହିବାକୁ ଗଲେ ବହୁତ ସ୍ପିଡ଼ରେ, ପୁରା ଥକିଗଲେଣି। ଆମେ 5 ଜଣ ପୁରା ସର୍ବା ପଛରେ ଅଛୁ। ତ ସେମାନେ ଯାଇସାରିଲେଣି, ତ ତାଙ୍କୁ ଧରିବା ପାଇଁ ଆମେ ପୁରା ସ୍ପିଡ଼ରେ ଚାଲିଛୁ। ଯେମିତିକି ଆକ୍ଚୁଆଲି ଏଇ ଜଙ୍ଗଲଟା ହେଉଛି ଆମର କେଉଁଝର ରେଞ୍ଜ ଭିତରେ ଆସୁଛି, ଯେଉଁଟାକି ଅଟେଇ ଜଙ୍ଗଲ କୁହନ୍ତି। ବହୁତ ବଡ଼ ଜଙ୍ଗଲଟା। ହଉ, ମୋତେ ଲାଗୁଛି ଆଜି ମୋର ଭିଡ଼ିଓ ଚକରେ ପୁରା 12 ବାଜିବାର ଅଛି। ତ ଚାଲନ୍ତୁ ଦେଖିବା, ଆମର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଜଙ୍ଗଲ ଏକ୍ସପିରିଏନ୍ସ। ସେମାନେ 2 ଜଣ ସେଇ ପଛରେ ଅଛନ୍ତି, ଆମେ ଏପଟେ ଚାଲିଛୁ ପୁରା ତାଙ୍କୁ ଧରିବା ପାଇଁ। ମେ ବି ସେମାନେ ଆମଠୁ ସେ ହାଫ୍ କିଲୋମିଟର ଆଗରେ ଅଛନ୍ତି, କାରଣ ସେଇଭଳିଆ ଦଣ୍ଡା ଖୁଣ୍ଟ ଯେଉଁଟାକି ଅଛି ଆମର ପୂର୍ବ ପୁରୁଷରୁ, ସେଇ ଦଣ୍ଡା ଖୁଣ୍ଟଟା କେବଳ ସେଇ କାଠର ହେଇଥିବା ଦରକାର। ତ ସେଇ କାଠ ଯେପର୍ଯ୍ୟନ୍ତ ନ ମିଳୁଛି ସେତିକି ଭିତରକୁ ଭିତରକୁ ଯାଇକି ଆଜି ହିଁ କାଠଟାକୁ ଅନୁକୂଳ କରିକି ଆଣିବେ। ତ ଟୋଟାଲ୍ ପ୍ରୋସେସ୍ ମୁଁ ଆଜି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆସିକି ଆମେ ଜଙ୍ଗଲରୁ ପ୍ରାୟ ହାଫ୍ କିଲୋମିଟର ଭିତରକୁ ପଳେଇ ଆସିଲୁଣି। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ହୁଡ଼ି, ଯେଉଁଟାକି ଆମେ ବର୍ତ୍ତମାନ ଚଢ଼ିବୁ। ଅରବିନ୍ଦ, କ'ଣ କହିବୁ? ତୁ ଆଗରୁ କେତେଥର ଜଙ୍ଗଲ ଆସିଛୁ? ସେଇଥିପାଇଁ ତାର ପୁରା ଏକ୍ସପିରିଏନ୍ସ, ପୁରା ହେଭି ଏକ୍ସପିରିଏନ୍ସ ଅଛି ତାର। ସେଇଥିପାଇଁ ମୁଁ ତା ପିଛାରେ ଅଛି। ଯଦି କ'ଣ ଅସୁବିଧା ହୁଏ ସିଏ ଅଛି। ଆକ୍ଚୁଆଲି ସିଏ ହେବ ମୋ ନାତିଆ, ଅଜା ନାତିଆ ଆମର। ଏଇ ରାସ୍ତାରେ ବହୁତ ବଡ଼ କାଠ ଧରିକି ଆସିବୁ। ଆମର ଗାଁରେ ଏଇ ପର୍ବ ଲାଗି, ଯେହେତୁ ଏଇଟା ଆମର ଗାଁର ମୁଖ୍ୟ ପର୍ବ, ସେଥିଲାଗି 130 ଘରଙ୍କ ପରିବାର ଜଣେ ଜଣେ ଆସିକି ଜଙ୍ଗଲରୁ କାଠ ନେଇତେ ବାଧ୍ୟ, ନଚେତ ଯିଏ ନ ଆସିବ 500 ଟଙ୍କା ଫାଇନ୍, ଏଇଭଳିଆ କିଛି ବ୍ୟବସ୍ଥା କରିଛନ୍ତି। ତ ଆସିତେ ବାଧ୍ୟ, ବୁହନ୍ତୁ କି ନ ବୁହନ୍ତୁ, କିନ୍ତୁ କମ୍ପଲସରି ଆପଣଙ୍କୁ ଆସିତେ ପଡ଼ିବ। ଦେଖ, ଏଇଭଳିଆ ସବୁ ପାଟି କରି କରି ଯାଆନ୍ତି, କାରଣ ଘଞ୍ଚ ଜଙ୍ଗଲଟା ତ କିଏ ଯେମିତି ନ ହଜିବେ ସେଥିପାଇଁ ପାଟି କରି କରି ଯାଉଛନ୍ତି।
ଆକ୍ଚୁଆଲି ଆମେ ଏଇଭଳିଆ କେତେ ଭିତରକୁ ଯିବା? କିଛି ହେଇନାହିଁ ଭଗବାନ, ମାନେ ଭାବିକି ଡର ଲାଗିଲାଣି। ଏବେ ସେ ଆମେ 1.5 କିଲୋମିଟର ଭଳିଆ ଚାଲି ସାରିଲୁଣି। ତ ଆମେ ଟୋଟାଲ ଭିତରକୁ ଯାଉଛୁ। ତ ଦେଖିବା, ମୁଁ ଟୋଟାଲ ପ୍ରୋସେସ୍ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ବର୍ତ୍ତମାନ ଆମେ ଓହ୍ଲାଉଛୁ ହୁଡ଼ିଟାକୁ। ଏଇଟା ଗୋଟେ ଛୋଟ ନାଳ ଭଳିଆଟେ ଅଛି। ଦେଖନ୍ତୁ, ଆଗରେ ସେ ତିନି ଚାରି ଜଣ ଚାଲିଛନ୍ତି, ମୁଁ ସର୍ବା ପଛରେ ଅଛି। କି ଜାଗା କୁହନ୍ତି? ଡାଳୁଆ ନାଗ ପଣ୍ଡାଭର ନାଳ ଏଇଟା ନାଁ ଅଛି। ତ ଆମ ସହିତ କିଛି ସିନିୟର ଲୋକ, ଯେଉଁଟାକି ଜଙ୍ଗଲକୁ ପୁରା କଣ ଅନୁକୋଣ ସବୁ ଜାଣିଛନ୍ତି। ଟିକେ ଆମ ଆଗରେ ବଡ଼ବାପା ଚାଲିଛନ୍ତି। ସିଏ କହୁଥିଲେ କି ନିର୍ଦ୍ଦିଷ୍ଟ ଦୁଇଟା କାଠ, ଧଳା ଆଉ ବନ୍ଧନ କାଠ, ସେଇ କାଠ ଯେତେବେଳେ ଯଦି ବି ଜଲ୍ଦି ମିଳିଯିବ, ଜଲ୍ଦି ପଳେଇ ଆସିବୁ, ନଚେତ ମେ ବି 4ଟା ବାଜି ଯାଇପାରେ। ଯଦି ତାଙ୍କର ଏକ୍ସପିରିଏନ୍ସ। ବଡ଼ବାପା, ଆଗରୁ ତୁମେ ବହୁତ ଆସିଛ ନା? ହଁ, ସେ ତାଙ୍କର ଛୋଟବେଳୁ ପ୍ରାୟ ଠାକୁର କାମରେ ସବୁଥର ଆସନ୍ତି ଜଙ୍ଗଲକୁ। ଦେଖିପାରୁଥିବେ ବଡ଼ବାପା। ତ ଚାଲି ଚାଲି ମୋର 12 ମାସ ହେଲା। ବଡ଼ବାପା, ଆମେ କେତେ ଭଳିଆ ଆଇଲେଣି? କେତେ କିଲୋମିଟର ଭିତରକୁ? 2 କିଲୋମିଟର ନା ବେଶୀ ହେବ? ଓହୋ, ହେଲେ ଏବେ ଆମେ ଚାଲିକି ଆଇଲେଣି 2.5-3 ଭଳିଆ ନା? ଓହୋ, ମୁଁ ବର୍ତ୍ତମାନ ଅରବିନ୍ଦଠୁ ଆଗେଇ ଯାଇଛି, ନାତି ଅଛି ପଛରେ, ମୁଁ ଅଛି ଆଗରେ। ମୋ ଆଗରେ ଅଛନ୍ତି ବଡ଼ବାପା। ବଡ଼ବାପା, ପାଣି ବୋତଲ କେତେଟା ଆଣିଛ? ଗୋଟେ। ହଁ, ଦେଖନ୍ତୁ, ବଡ଼ବାପାକୁ ଜ୍ୱର, ତଥାପି ସିଏ ଆସିଛନ୍ତି, କାରଣ ସବୁ ପ୍ରତିବର୍ଷ ଆସନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଯେଉଁଟାକି ଜାଗାଟା କ'ଣ ଡଙ୍ଗା ଟାଙ୍ଗର। ଏଇ ଜାଗାଟାର କିଛି ଗୋଟେ ଅଛି ଯେ କି ଡାଳୁଆ ଶୁଣି, ଡଙ୍ଗା ଟାଙ୍ଗର ଡାଳୁଆ ଶୁଣି। ଏଇ ଜାଗାରେ ଆସିଲା ମାନେ ଆପଣ ଯିଏ ବି ଆସନ୍ତୁ ଏଇଠି, ଏଇ ଜାଗାରେ ଆପଣ ଡାଳ ପକେଇକି ଯିବେ କମ୍ପଲସରି ଏଇ ଜାଗାରେ। କାହିଁକିନା ଟିକେ ବିଶ୍ୱାସ ଅଛି ଯେ ଠାକୁର ଜାଗା ବୋଲି। ଏପଟେ ଦେଖନ୍ତୁ, ବଡ଼ବାପା ବି ଅଛନ୍ତି। ସେ ବଡ଼ବାପା ଆମକୁ କହୁଥିଲେ, ରୁହ ରୁହ। ବର୍ତ୍ତମାନ ଏପଟେ ଦୁଇଟା ରାସ୍ତା ଅଛି ଆକ୍ଚୁଆଲି, ଏପଟେ ଗୋଟେ ଅଛି, ଏପଟେ। ଆମେ ଜାଣିପାରୁନୁ ଆକ୍ଚୁଆଲି କେଉଁ ପଟେ ଯାଇଛନ୍ତି। ପାଣି ପାଉଛୁ ଦେଖିକି ହିଁ ଆମେ ଗେସ୍ କରୁଛୁ ଯେ ଏଇପଟେ ହିଁ ଯାଇଥିବେ ବୋଲି। ଦେଖନ୍ତୁ, ପାଣି ପାଉଛି, ଏଇଟା ପଡ଼ିଛି, ଏପଟେ ଯାଇଛନ୍ତି। ତ ଚାଲ, ଆମେ ଏପଟେ ଯିବା। ନେଟୱାର୍କ ନଥିବ ଫୋନରେ।
କୋଉଠି ପହଞ୍ଚିଲ କୁହ?
ନେଟୱାର୍କ ଅଛି। ଯାହା ହଉ, ଆକ୍ଚୁଆଲି ଜାଗାରେ ନେଟୱାର୍କ ଅଛି।
ଘଟଗାଁ ଉପରେ ରହିଲେ ଆଉ ନେଟୱାର୍କ ରହିବନି ନା।
ଆମେ
ତଳେ, ଆମେ ଉପରେ ରହିଲେ ପରା।
ସତେ କି?
ଆଉ କଣ?
ତାହେଲେ ଆମେ ପୁରା ଘଟଗାଁ ସାଇଡ଼ରେ ଅଛନ୍ତି।
ଆଉ ଏଇନା ଆମେ ବିଣାଝିର ପାର ହେଇକି ଆଗଟା କିସ କୁସୁନପୁର ନା କିସ ବିଣାଝିର ପରେ କେନ୍ଦୁଆପଡ଼ା ସିଧା ହେଲେ।
ହଁ।
ଆଉ କଣ?
ଆମେ ତାହେଲେ ସାଇଡ଼୍ ସାଇଡ଼୍ରେ ଆସୁଛନ୍ତି।
ଆଉ କଣ?
କିଏ ଜାଣି, ତମେ ଆଗରୁ ଆସିଛ। ଯେଉଁ ମୋ ପଛରେ ଯିଏ ଅଛି ନାଗା, ସିଏ ଆଗରୁ ତାର ଏକ୍ସପିରିଏନ୍ସ ପୁରା ହେଭି।
ଏ ଜଙ୍ଗଲ ବାବଦରେ।
ହଁ, ଜଙ୍ଗଲ ବାବଦରେ। ତ ଏ ନାଗା, ଆମେ କେତେ କିଲୋମିଟର ଭଳିଆ ଚାଲିଲେଣି?
10 କିଲୋ, 10 ହବ ନାହିଁ।
ଘରୁ 10 କିଲୋମିଟର ହେଇଯିବ, କିନ୍ତୁ ଜଙ୍ଗଲ ଭିତରେ ଆମେ ଚାଲିଲେଣି କେତେ, 3 କିଲୋମିଟର ନା?
3-4 ହବନି।
ଦେଖନ୍ତୁ, ଏଇଭଳିଆ ପୁରା ଜାଗା, ଯେଉଁ ଜଙ୍ଗଲକୁ ପୁରା ନିଆଁ ଲଗେଇ ଦେଇଛନ୍ତି, ପୁରା ଫାଙ୍କା ଫାଙ୍କା। ଆବେ, ହାତୀ ବାଘ ଭାଲୁ କେଉଁ ପଟେ? ମୁସଳ, ଏଇଠୁ ମୁସଳଟା କେତେ ବାଟ ହେବ?
ଲାଷ୍ଟରେ ଦେଖି ମୁସଳ ମଝିରେ ସବୁ ପହଞ୍ଚିଲୁ।
ପ୍ରାୟ ଆମର
ଚାଲି ଚାଲି ଲାଷ୍ଟରେ ପହଞ୍ଚିବୁ ମୁସଳରେ।
ପ୍ରାୟ କାଠ କେଉଁଠୁ ଆଣିଥାନ୍ତି ନାଗା? ଅଧା ବାଟ ମାନେ କେଉଁ ଜାଗାଟା କ'ଣ?
ମୁସଳରୁ ଯେତିକି ପହଞ୍ଚିବ, ଆହୁରି ଏପଟୁ ଅଧାରୁ।
ଓହୋ।
ଏଇ ଆଖପାଖରୁ ପହଞ୍ଚିବ ଆଉ ଚତୁରୀ ପାର ହେବ।
ଓ, ଭିତରେ ଜାଗା ଅଛି ବଡ଼ ଚତିରି।
ଚତୁରା ଦେଖିଲ, ଘଟଗାଁ ନେଟୱାର୍କ ଟାୱାର ସବୁ ଦେଖାଯାଉଛି।
ସେଇଠୁ?
ହଁ।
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 ତ ଦେଖିବା ସେଇଠିକି। ତ ଆଗରେ ଅଛନ୍ତି, ଯେଉଁଟାକି ଏଇଠୁ କେତେ ଭାଇ, ସେଇ 200-300 ମିଟର ଆଗରେ କିଛି ଲୋକ ଅଛନ୍ତି। ତ ବର୍ତ୍ତମାନ ଆମେ ତାଙ୍କୁ ଗ୍ରୁପରେ ମିଶିବୁ। ତ କିଛି ଲୋକ ଜୋତା ପିନ୍ଧିକି ଆସିଛନ୍ତି, ତ କିଛି ଯେମିତିକି ନାତିଆ ଦେଖନ୍ତୁ, ତାକୁ କହିଦେଲେ ଯେ ସେ ଖାଲି ପାଦରେ ଆସିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ ଏବେ? 11:30। ତ ଭାବନ୍ତୁ, ଏଇଟା ହେଲା ବୈଶାଖ ମାସ, 11:30ରେ ଜଙ୍ଗଲ ରାସ୍ତା ଯେଉଁ ଗରମ, ତାକୁ ଭଗବାନ ବେଶୀ ବର ଦେବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଭଳିଆ ଚାତି ଚତିରି ଅଛି। ଜାଗାଟା କ'ଣ ଜାଗା?
ଏଗା ଡଙ୍ଗା ଟାଙ୍ଗର।
ଡଙ୍ଗା ଟାଙ୍ଗର। ଟୋଟାଲ ଟାଙ୍ଗର ଅଛି ବୋଲି ଟାଙ୍ଗର କହୁଛନ୍ତି।
ବଡ଼ ଚତିରି ପହଞ୍ଚି ନାହିଁ, ସେଇଠୁ ଘଟଗାଁ ଦେଖାଯିବ।
ବଡ଼ ଚତିରୁ ଘଟଗାଁ ଦେଖାଯିବ। ସେଇପଟେ 2 ଜଣ ଅଛନ୍ତି ଏପଟ। ବର୍ତ୍ତମାନ ସେ ଆଗରେ ପାଇଗଲୁ ଗୋଟେ ଗ୍ରୁପକୁ, ଯିଏକି 10ରୁ 15 ଜଣ ଭିତରେ ଅଛନ୍ତି।
କିଛି ପାଇଗଲୁ।
ତ ଏଇନା ଟିକେ ହାଲକା ହାଲକା ଚାଲା ହେବ, କାହିଁକି ନା କାଠ ପ୍ରାୟ ଏଇ ଏରିଆରେ ହିଁ ମିଳିଥାଏ। ଦେଖନ୍ତୁ କେତେ ଖାଲ ଅଛି। ସାଉଣ୍ଡ ଶୁଣିପାରୁଥିବେ, ସବୁ ପଥରକୁ ପିଟି ପିଟି ଯାଉଛନ୍ତି, ଯେମିତିକି ଜନ୍ତୁ ଫନ୍ତୁ ଦୂରେଇ ଯିବେ। ଏଇଭଳିଆ କିଛି ଅଛି ଜଙ୍ଗଲ ସଫାରି।
କାଠ ଅଲରେଡ଼ି କରିଦିଅ ଠାକୁରଙ୍କ କାଠ।
ଠାକୁରଙ୍କ କାଠ ବୋଧେ ସେପଟେ ହଣା ଗଲାଣି, ସାଉଣ୍ଡ ହେଉଛି। ଷ୍ଟାର୍ଟ ହେଇଗଲାଣି ହଣାହଣି। ଏଇଟା ଶାଳ ଗଛଟା। ବେଶୀ ଆଳ ତମ ଗାଁରେ ଦିନେ ଜଙ୍ଗଲକୁ ଆସିଥିଲେ ନା? ପଳେଇ ଆଇଲ ଛାଡ଼ିକି। ସେଇ ଜାଗାଟା ଆକ୍ଚୁଆଲି ଭାଲୁ ଘର କହୁଛନ୍ତି। ସେଠି କ'ଣ ସତରେ ଭାଲୁ ରୁହନ୍ତି? ଏ ଦୀପୁ ନା, ସେଠି ସତରେ ଭାଲୁ?
ଗୁମ୍ଫାଟା, ଭାଲୁ ଗୁମ୍ଫାଟା ଯାଇକି ଦେଖ।
ସେଇଠି ନା ତ ନନା ଗୋଟେ ଆକ୍ଚୁଆଲି ଭଲ ଗଛରେ ପାଇଯାଇଛି, ସେ ଘରକୁ ନେଇକି ଯିବ। ନେଇକି ଲଗେଇବୁ କିଲୋ?
ନା, ଏଟା ଘରକୁ ନେବାର ନାହିଁ, ଠାକୁରାଣୀ ପାଖରେ ରଖାଯିବ।
ଠାକୁରାଣୀ ଶାଳରେ। ହଉ।
ଏଟା ଦିଆଯିବ ଏଠି।
ଏ ଦୀପୁ ନନା, ସେଇଟା ଯେଉଁ ଟାଣୁଛନ୍ତି ସେଇଟା କ'ଣ ହବ?
ନଈ ଦଣ୍ଡା ଖୁଣ୍ଟ ବନ୍ଧା ହବ।
ଆଉ ବାନ୍ଧିକି ତାକୁ ଉଳେଇକି ସାନ୍ଦୁ କରିକି ନେବେ ନା? ଏ ମୂଳିଆ, କେତେ ଲୋକ ଆସିଛନ୍ତି ବେ?
ଏହା 60-70।
60-70। ଏପଟେ ହଣା ଗଲା ଦେଖ। ହରେ।
ଲାଗିଲା ପରା। ହଁ, ସେଟାକୁ ହଣା।
ମାଛି ବହୁତ। କ'ଣ କାନ୍ଧେଇବେ ମୂଳିଆ ତୁ? ତା ଅଳସୁଆ ଆଉ ନେଇ। ହଁ।
ପୁରାଟା ବୋହିବୁ, ଏଟା ଦଣ୍ଡାରେ ପାଣି କରି କରି।
ହଉ, ମୁଁ ଟାଙ୍ଗିଆ ବୋହିବି ହେଲା, ମୁଁ ଟାଙ୍ଗିଆ। ଦାଦା, ଏଇଟା କ'ଣ ଲୋ ନଈ ହବ? ଓହୋ।
ଲାଗିଗଲା ଏଠି।
କେନାରେ ପୁରା।
ନା, ଭାଙ୍ଗିଯିବା କଥା।
ଏବେ ପୁରା କେନାରେ ରହିଯାଇଛି ନା। ଏଇ ନଈଟାରେ ତାକୁ ଗୋଡ଼େଇକି କାଠ ବୋହିକି ନେବେ।
ପାଗଳ କି କାନ୍ଧେ ନା ଦେଇତନ ସରିଲା କାମ ତ।
ରାମ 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 ରାମ, 2 2 2 2 2 2, 3 3 3 3 3 3 3 3, 4 4 4 4 4 4 4, 5 5 5 5 5 5 5 5, 6 6 6 6 6 6, 7 7 7 7 7 7 7 7, 8 8 8 8 8 8 8, 9 9 9 9 9, 10 10 10 10 10 10, 11 11 11, 12 12 12 12 12, 13 13 13 13 13 13, 14 14 14, 15 15 15 15, 16 17 17 17 17 17, 18 18 18 18, 19 19 19, 20, 21।
ମୋର ଆକ୍ଚୁଆଲି କାଠ ମିଳିଗଲା, କକା ଏଇଟା ଖୋଜି ଦେଇଛି। ଦେଖନ୍ତୁ, ଏଇ କାଠଟା ମୁଁ ନେଇକି ଯିବି। ଏଇଟା ଆକ୍ଚୁଆଲି ଦଣ୍ଡାଟା ନେଉଛନ୍ତି, ଖୁଣ୍ଟ ସେପଟେ ଆଉ କିଛି ଲୋକ ଧରିକି ଆସିବେ।
ଠିକ ଅଛି, ଲେମ୍ବୁ ବି ଜୁସ୍ ହେଇଯାଇଛି, ଲୁଣ ବି ଜୁସ୍ ହେଇଯାଇଛି। ହଁ, ଏଇଠି ଭାଇ ତୁ ବି ନେ। ଲୁଣିଆ ପରା କରିଦେଲେ। ଆଉ ଏଇଟା ନେ, ଏଇଟା ନେ, ଏଇଟା ନେ, ପିଇ, ତୋ ଜୀବନ ଶାନ୍ତି ଏଇଟା।
ଦଣ୍ଡା ଧରିକି ହରିବୋଲ ପକେଇକି ଆସିଲେଣି। ତ ଚାଲନ୍ତୁ ଦେଖିଦେବା କେମିତି କ'ଣ।
ନିଜେ ତ ଧନ୍ୟ କଲା ବାଲା। ନା, ମୁଁ
ଗୋଡ଼ ପିଟି ହବ। ଚାଲି ଚାଲି ପରା।
ହରି।
ଦଣ୍ଡା କରେ କାମ।
ଏଇ ଟାଙ୍ଗିଆଟା ଧରି।
ଧୀରେ ଧୀରେ ଧୀରେ, ଇଆଡ଼େ ପଡ଼ପଡ଼ ପଡ଼ପଡ଼ କଲା। ମଝିଟା ଖାଲି
ପାଣି ପୁଣା ପିଇଦବ, ଆମେ ଇଆଡ଼େ ପାଗେଇମୁ।
କର କରିବୁ ତାହେଲେ ହବ। ଆଉ ହଁ, ତୁ କହୁ ଯା ଗାଡ଼ି ମୁଡ ପିନ୍ଧି।
ରଖିଦେଇଛୁ।
ହଁ, ତା ଗାଣ୍ଡି ତା ଶୁଖେଇ ଯିବ ଖାଲି। ହଁ, ହଉ, ଆମର ତ।
ଏଇଟା ଧର।
ଦେଖନ୍ତୁ, ମୁଁ କାଠ ଖଣ୍ଡେ ବି ଧରିକି ଆସିଛି, କାରଣ ପୁରା 12 ବାଜି ସାରିଲାଣି, ଗୋଡ଼ ହାତ ପୁରା ବିନ୍ଧୁଛି। ଏଠୁ ପୁଣି ଆହୁରି ଚାଲିବାର ଅଛି, ତଥାପି 6ରୁ 7 କିଲୋମିଟର ଚାଲିକି ଯିବାକୁ ପଡ଼ିବ, କାରଣ କାଠ ସମସ୍ତଙ୍କ କାନ୍ଧରେ ଖଣ୍ଡେ ଖଣ୍ଡେ ରହିବ ବୋଲି ଏଟା ବିଶ୍ୱାସ ଅଛି। ଯିଏ ବି ଆସୁଛନ୍ତି କାଠ ଖଣ୍ଡେ ଧରିକି ହିଁ ଯିବେ, ଠାକୁରଙ୍କ ପାଖରେ ରଖିବେ। ଆଉ ଯେତିକି ପ୍ରୋସେସ୍ ହେଲା କାଲି ହେବ। ବାଟରେ ବି ପଣା ବ୍ୟବସ୍ଥା କରିଛନ୍ତି, ତ ଏଠି ପଣା ପିଇକି ଘରକୁ ଯିବେ, ଠାକୁର ପାଖରେ ରଖିବେ, ତାପରେ ଗାଧେଇବେ, ଖାଇବେ। ପଛଆଡ଼େ ଆସୁଛନ୍ତି ସବୁ, ପୁରା ଅବସ୍ଥା 12 ବାଜିଗଲାଣି। ଦେଖନ୍ତୁ, ଚାରିପଟ ଜଙ୍ଗଲ ଅଛି। ସେଠି ଗୋଟେ ପୋଖରୀଟେ ଅଛି, ଛୋଟ ପୋଖରୀଟେ। ଯାହା ହଉ, ଟୋଟାଲ ଜୀବଜନ୍ତୁ, ବାଘ ହୁଅନ୍ତୁ, ଭାଲୁ ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ ଏଇଠି ଆରାମରେ ଆସିଲେ ପାଣି ଫାଣି ପିଇପାରିବେ। ଯା ବହୁତ ପାଣି ବି ଅଛି ପୋଖରୀରେ। ଦେଖନ୍ତୁ, ଚାରିପଟ ପୁରା ଜଙ୍ଗଲ, ବିରାଟ ବଡ଼ ଜଙ୍ଗଲ। ଏଇଟା ହେଉଛି ଟୋଟାଲ ଅଟେଇ ଜଙ୍ଗଲ ଆମର, ଯେଉଁଟାକି କେନ୍ଦୁଝର ରେଞ୍ଜରେ ଆସିଛି।
ଢୁକିଲା ନାହିଁ, ଢୁକିଲା ନାହିଁ, ଦିଅ ଦିଅ।
ତାକୁ ଦେବି ବୋଲି ସେଟାକୁ।
କେମିତି ଲାଗିଲା? କେମିତି ଲାଗିଲା?
ପୁରା ଅଠା ବାଜିବେ ପାଟି ଅଠା।
ହଁ।
ପୁରା ପାଟିରେ ଅଠା।
ଏଟା ଫାଷ୍ଟ ନା?
ପଣାଟା କେମିତି ହେଇଛି? ପଣାଟା କେମିତି? ହଁ, ଭଲ ହେଇଛି ତ?
ଭଲ ହେଇଛି। ପଣା ଦିଏ।
ପଣାଟା ହେଇଛି ନା ଭଲ? ହଁ।
ପଣାଟା ବଢ଼ିଆ ହେଇଛି। ଖରାରେ ଆସିବା ପଣାଟା ବଢ଼ିଆ ଲାଗୁଛି ନା ଆଉ ସେଇଭଳିଆ ମୁଁ ବି ଗ୍ଲାସରେ ଶୋଷ ମରିବନି।
ଏପଟେ ଦେଖନ୍ତୁ, 2ଟା 1 ହେଇଗଲା, ତ ସବୁ ଯାଇସାରିଲେଣି। ଏବେ ଠାକୁରଙ୍କ ଶାଳରେ ଯାଇକି ଦେଖିବା କେମିତି କ'ଣ ସେଠି ସିଷ୍ଟମ୍। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି। ମୁଁ ବର୍ତ୍ତମାନ ଆମ୍ବ ଗଛ ମୂଳେ ଶୋଇଛି, ତ ପେଟ ଟିକେ ଗରମ ହେଇଯାଇଛି। ତ ସେମାନେ ଧରିକି ଆସୁଛନ୍ତି ମୋତେ, ବିକ୍ରମ ଯାଇକି ଆଣି ଆସିଲା। ଏପଟେ ଦେଖନ୍ତୁ, ଆମ ପାଇଁ ଭୋଗର ବ୍ୟବସ୍ଥା ବି କରୁଛନ୍ତି। ଆଜି ବି ମାଆଙ୍କ ପୀଠରେ ଭୋଗ ଦିଆହେଇଥିଲା। ତ ବର୍ତ୍ତମାନ ଭୋଗ ଟିକେ ଖାଇଦେବା, ଗାଧା ବି ହେଇନି, ଖାଇ ଖୁଆଇକି ଯାଇକି ଗାଧେଇବୁ। ତ ଏଇ ଭିଡ଼ିଓଟା କାଲି ସକାଳେ ଆସିଯିବ। ତ ଟୋଟାଲ ଆଜି ଯେମିତି ଯାହା ସବୁ ପ୍ରୋସେସ୍ ହେଇଛି, ତ କାଲି ମେନ୍ ହେଉଛି ଆମର ପର୍ବ। କାଲି ଭିଡ଼ିଓଟା ତା ପରଦିନ ମାନେ 15 ତାରିଖ ଦିନ ପଳେଇ ଆସିବ। ତ ଭଲ କି ବଜ। ହରେ।
ଦିଅ ଇଆଡ଼େ।
କ୍ଷୀରି କାଇଁ ବେଟି?
ଯିବେ ନା ଘରକୁ।
ଦିଅ ଆମକୁ ଦିଅ।
ଦୁଇ ଜଣ ଧର।